ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 16 ତାରିଖ, ବୁଧବାର। ମୁଁ ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ରିଡ଼ିଂ କରିବି। ପ୍ରଥମେ ମେଷ ରାଶି, ଏଇଟ୍ ଅଫ୍ କପ୍ସ। ଆଜି କୌଣସି ଜିନିଷରୁ ଆପଣଙ୍କର ମୋହ ତୁଟିଯିବ। ମାନେ ଯେଉଁ ଆସକ୍ତ ଆପଣଙ୍କର ବହୁତ ଦିନ ଧରି ଥିଲା, ସେଇ ଜିନିଷ ଉପରୁ ଆପଣଙ୍କର ଆସକ୍ତି ହଟିଯିବ। ଆପଣ ମୁଭ୍ ଅନ୍ କରିନେବେ। ସେ ଚିନ୍ତା ହୁଏତ ଏଠି ଏ କାର୍ଡ଼ କହୁଛି କି ଆପଣଙ୍କର ସବୁ ଧନ ସମ୍ପତ୍ତି ପରିପୂର୍ଣ୍ଣ ଅଛି, କିନ୍ତୁ ମନ ଆପଣଙ୍କର ଦୂରେଇ ଯିବ ସେ ଜିନିଷଠାରୁ। ହୁଏତ ଏଇଟା ଜଣାଯାଉଛି ଭଲ ପାଇବା କେସ୍ ହେଇପାରେ, ଲଭ୍ ମ୍ୟାଟର୍ ହେଇପାରେ। ଆପଣ ମୁଭ୍ ଅନ୍ କରିନେବେ ସବୁ, ସେସବୁଥିରୁ ଆପଣଙ୍କୁ ଦୂରେଇ ନେବାକୁ ଚାହିଁବେ। ଏମିତି ଗୋଟେ କିଛି ଜଟିଳ ପରିସ୍ଥିତି ହେଇଥିବ, ଯେଉଁଥିରେ କି ଆପଣ ସେଥିରୁ ବିତୃଷ୍ଣା ଆପଣଙ୍କର ଆସିବ, ଆପଣ ମୁହଁ ବୁଲେଇ ନେବେ। ଏମିତି ଗୋଟେ କିଛି ପରିସ୍ଥିତି ଆଜି ପାଇଁ, ସବୁଦିନ ନୁହଁ, ଆଜି ପାଇଁ ଆସିପାରେ। ବୃଷ ରାଶି, ନାଇନ୍ ଅଫ୍ କପ୍ସ। ଆଜି ଆପଣଙ୍କର ଭୌତିକ ସୁଖ ଭରପୁର ରହିବ। ଆପଣ ଆଜି ମନେ ମନେ ଭାବିବେ ଯେ ମୋର ସବୁ ସୁଖ ସାଧନ ମୋ ପାଖରେ ଭରପୁର ଅଛି, ମୋ ପିଲାମାନେ ଠିକ୍ଠାକ୍ ଅଛନ୍ତି, ମୋ କଥା ମାନୁଛନ୍ତି, କି ମୋର ବାପା ମା' ଠିକ୍ଠାକ୍ ଅଛନ୍ତି, ଆମ ପାଖରେ ଆମର ଏତିକି ପଇସା ପତ୍ର ଅଛି, ଆମର ସବୁ ସୁଖ ସୁବିଧା ଆମର ହାତ ପାହାନ୍ତାରେ ଅଛି। ଆପଣ ଏଇ ଦୃଷ୍ଟିରୁ ମନକୁ ଆପଣ ବହୁତ ଖୁସି ରଖିବେ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଟିକେ ଚିନ୍ତିତ ରହିବେ, ଯାହାକୁ ଈଶ୍ୱର କହୁଛନ୍ତି ଯେ ଆପଣ ଚିନ୍ତା କରନ୍ତୁ ନାହିଁ। ସେଇ ଯେଉଁ ଚିନ୍ତାକୁ, ଦୁଶ୍ଚିନ୍ତାକୁ ଆପଣ ଉତ୍ତମ ଚିନ୍ତାରେ ବଦଳାଇ ଦିଅନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ଯେଉଁଟାକୁ ଆପଣ ଆପଣଙ୍କର ବିପରୀତ ଭାବରେ ଆପଣ ଚିନ୍ତା କରୁଛନ୍ତି, ସେଇଟାକୁ ଆପଣ ସପକ୍ଷରେ ଚିନ୍ତା କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏ କାର୍ଡ଼ କହୁଛି କି ବୁଝିସୁଝି ଆପଣ ଯାହା କରିବାକୁ ଚାହୁଁଛନ୍ତି, କିଛି ନିଷ୍ପତ୍ତି ବି ତରବରିଆ ଭାବରେ ନିଅନ୍ତୁ ନାହିଁ। ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ବି ଫସି ଯାଇପାରନ୍ତି। ଆପଣଙ୍କର ଯିଏ ପାଖରେ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଖରୁ କିଛି ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ଏସ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଦିନଟି ଆଜି ବହୁତ ଭଲରେ କଟିବ। ଆପଣଙ୍କ ମନ ଫୁଲ ଭଳି କୋମଳ ରହିବ, ବହୁତ ଆନନ୍ଦିତ ବି ଆପଣ ରହିବେ, ସୁସ୍ଥ ରହିବେ। ଆପଣ ଯାହା ଚାହିଁବେ, ଛୋଟ ଛୋଟ କାମ ଆପଣଙ୍କର ଇଚ୍ଛା ପୂରଣ ହେବ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ କହୁଛି କି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି ତ ଗୋଟେ ଦିନ ପାଇଁ। ଏ କାର୍ଡ଼ରେ କ'ଣ ମାନେ ଆସିବ କି ଆପଣ ଯାହା କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ବୁଦ୍ଧି ବିବେକ ଖଟେଇ କରନ୍ତୁ, ଯେମିତି ହେଲେ ଆପଣଙ୍କ ସୁଫଳ ମିଳିବ। ତୁଳା ରାଶି, ଦ ମେଜିସିଆନ୍। ଏ କାର୍ଡ଼ କହୁଛି କି ଆପଣ ଆଜି କିଛି ଯାଦୁ କଲା ଭଳି କାମ କରିବେ, ଯେମିତିକି ଆପଣଙ୍କ ଯାହା ଚାହୁଁଥିବେ ସେୟା ହେଇଯାଉଥିବ। ଆପଣ ଯାହା ମନେ ମନେ ଏତେ ଦିନ ହେଲା ଧରିକି ଭାବୁଛନ୍ତି, ସେଇଟା ଆପଣଙ୍କ ଭାବିବା କ୍ଷଣି ଆପଣଙ୍କ ପାଖରେ ପହଞ୍ଚିଯିବ, ମାନେ ଆପଣ ସକ୍ସେସ୍ ହେଇଯିବେ। ବିଛା ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ଦୃଢ଼ ନିଷ୍ପତ୍ତି ନେବେ, ଜଲ୍ଦି ହିଁ ନେବେ। ବହୁତ ଦିନ ଧରି ଯେଉଁ ନିଷ୍ପତ୍ତି ଆପଣଙ୍କୁ କଷ୍ଟ ଦେଉଥିଲା, ଆପଣ ଚିନ୍ତାରେ ବହୁତ ଦୁଃଖ ପାଉଥିଲେ, ଯେଉଁଥିପାଇଁ ସେ ଦୁଃଖ ପାଇବା ଜିନିଷଟା ଆପଣ ଆଜି ସେଥିରୁ ମୁକ୍ତି ହେବେ। ସେ ଡିସିସନ୍ ନେଇକି ଆପଣ କଟ୍ କରିବେ, ମାନେ ରିଲେସନସିପ୍ ହେଉ କି ଜୀବନର ପାରିବାରିକ କିଛି ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ଯାହା ବି ହେଉ, ଆପଣ ତୁରନ୍ତ ନିଷ୍ପତ୍ତି ନେବେ ଆଉ କ୍ଲିଅର୍ କଟ୍ କରିବେ। ଧନୁରାଶି, ଜଜମେଣ୍ଟ। ଆପଣ ଆଜି ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା ଥାଏ, ଶୁଣାଣି ଥାଏ, ଆପଣଙ୍କୁ ଆଜି ସୁଫଳ ମିଳିପାରେ। ଆପଣଙ୍କ ପାଇଁ ନ୍ୟାୟ ମିଳୁଛି, ଆଜି ନ୍ୟାୟ ହେବ। ଆପଣ ଯଦି ଭଲ କାମ କରିଥିବେ, ଭଲ ଫଳ ମିଳିବ। ଯଦି କିଛି ପର ପାଇଁ ଗାତ ଖୋଳୁଥିବେ, ତାହେଲେ ଆପଣଙ୍କୁ ବି ସେଇଭଳିଆ ମିଳିବ।
ଯାହାକୁ କହନ୍ତିନି, ଯାହା ପାଇଁ ଯିଏ ଗାତ ଖୋଳେ ସେ ସେଇଥିରେ ପଡ଼େ। ଜଜମେଣ୍ଟ ମାନେ କ'ଣ? ଗୋଟେ ନ୍ୟାୟ। ଏଇଟା ନ୍ୟାୟଟା ଆପଣଙ୍କ ପାଇଁ ଭଲ ହେଇପାରେ, ଖରାପ ହେଇପାରେ। କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ମକର ରାଶି, ଫୋର୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି କି ଗୋଟେ ଆରେଞ୍ଜ ମ୍ୟାରେଜର ବ୍ୟବସ୍ଥା ନିଶ୍ଚିତ ଭାବରେ ହେଉଛି। ଆଜି ଦୁଇ ପରିବାର ବିଷୟରେ, ଦୁଇ ପରିବାର ବସିକି ଗୋଟେ କିଛି ଯୋଜନା କରିବେ ବିବାହ ବିଷୟରେ, ମିଳିତ ହେବେ ଗୋଟେ ଜାଗାରେ। ରିଙ୍ଗ ସେରିମନି, ହୁଏତ ରିଙ୍ଗ ସେରିମନି ହେଇପାରେ କି ଥ୍ରେଡ଼ ସେରିମନି ହେଇପାରେ। ଏମିତି ଗୋଟେ କିଛି ଉତ୍ସବକୁ ଦେଖାଉଛି କି ଘର ପ୍ରତିଷ୍ଠା ହେଇପାରେ, ପରିବାର ମିଶିକି ଗୋଟେ ଜାଗାରେ ସମୟ କଟେଇବା ହସ ଉଲ୍ଲାସରେ, ଏମିତି ଗୋଟେ କିଛି ପରିସ୍ଥିତି ହେଇପାରେ। କୁମ୍ଭ ରାଶି, ଆପଣଙ୍କର ବହୁତ ଆଶା ଆଶାରେ ହିଁ ରହିଯାଇଛି। ଆଜି ହିଁ ଯେଉଁ ଯାହା ଆଶା କରିଥିବେ ସେଇଟା କିଛି ପୂରଣ ହେଇନପାରେ। ଯଦି ଆପଣ ଗୋଟିଏ ଚିନ୍ତା କରିବେ, ସେଇଟା ସମ୍ଭବ ହେଇପାରେ। ଯଦି ଆପଣ ଖାଲି ସ୍ୱପ୍ନ ରାଇଜରେ ଭାବିବେ ମୋର ଏଇଟା ହେଇଯାଉ, ସେଇଟା ହେଇଯାଉ, ସେଇଟା ହଉ, ସେଇଟା ଏକାଥରେ ସବୁକିଛି ପୂରଣ ହେଇପାରିବ ନାହିଁ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ନିଜକୁ ଯୋଗ୍ୟ କଲେ ଈଶ୍ୱର ଆପଣଙ୍କ ପଣତରେ ତାଙ୍କ ଆଶୀର୍ବାଦ ଢାଳିଦେବେ। ସେଥିପାଇଁ ଆପଣ ନିଜକୁ ଆଗେ ଯୋଗ୍ୟ କରନ୍ତୁ, ତାପରେ ଫଳର ଆଶା କରିବେ। ମୀନ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ପଇସା ପତ୍ର ବାବଦରେ କିଛି ଅସୁବିଧା ହେବ ନାହିଁ। ଆପଣ ଯାହାଟା ଚାହୁଁଥିବେ, ପଇସା ପତ୍ର ପାଇଁ ଯେଉଁଟା ଅଟକି ଯାଇଥିବ, ସେଇଟା ଆପଣ ପୂରଣ କରିପାରିବେ। ହୁଏତ ଆପଣଙ୍କର ଅଟକି ଯାଇଥିବା ପଇସା ଆଜି ମିଳିପାରେ। ଯଦି କିଏ ଧାର ନେଇଥିବ କି ବ୍ୟାଙ୍କରେ ହେଇପାରୁନଥିଲା ଆପଣଙ୍କୁ ଜିନିଷଟା, ସେଇଟା ମିଳିପାରିବ। ଯଦି ଆପଣ ସେୟାର ମାର୍କେଟରେ ଲଗେଇଥାନ୍ତି, ଆଜି ଆପଣଙ୍କ ସେଇଟା ବଢ଼ିପାରେ। ଏମିତି କିଛି ଗୋଟେ ପଇସା ପତ୍ର ବାବଦରେ ସୁଫଳ ମିଳିପାରେ।